ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗ୍ୟାସ୍ ଯୋଗୁଁ ଫ୍ରିଜ୍ର ପାଣି ଥଣ୍ଡା ହୋଇଥାଏ? Option A nitrogen, option B oxygen, option C ammonia, option D carbon dioxide. So friends, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ 5 ସେକେଣ୍ଡ ସମୟ ମିଳିବ। ପ୍ରଶ୍ନଟିର ଉତ୍ତର ଜାଣିଥିଲେ 5 ସେକେଣ୍ଡ ସମୟ ମଧ୍ୟରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା option C ammonia. Ammonia gas ଯୋଗୁଁ ଫ୍ରିଜ୍ର ପାଣି ଥଣ୍ଡା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାପ ଉପରେ କ'ଣ ଢାଳିଲେ ସାପ ଶୀଘ୍ର ଚାଲିଯିବ? ଅପସନ୍ ଏ ଲୁଣ, ଅପସନ୍ ବି ପାଣି, option C petrol, option D phenyl. ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି ଫିନାଇଲ୍। ସାପ ଉପରେ ଫିନାଇଲ୍ ଢାଳିଲେ ସାପ ଶୀଘ୍ର ଚାଲିଯିବ। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଉଁ ଅଂଶ ଯାହା ମୃତ୍ୟୁ ପରେ ମଧ୍ୟ ବଢ଼ିବାକୁ ଲାଗେ? ଅପସନ୍ ଏ ନଖ, ଅପସନ୍ ବି କେଶ, ଅପସନ୍ ସି ହାଡ଼, ଅପସନ୍ ଡି ଆଖି। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଏ ନଖ। ମଣିଷର ମୃତ୍ୟୁ ପରେ ନଖ ବଢ଼ିବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚମଡ଼ା 40 ପ୍ରକାର ଔଷଧ ତିଆରି ହୁଏ? ଅପସନ୍ ଏ ସାପ, ଅପସନ୍ ବି କଇଁଛ, ଅପସନ୍ ସି ବିଛା, ଅପସନ୍ ଡି ମାଛ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ବି କଇଁଛ। କଇଁଛର ଚମଡ଼ାରୁ 40 ପ୍ରକାର ଔଷଧ ତିଆରି ହୁଏ। ପ୍ରଶ୍ନ ନମ୍ବର 5, ଭାରତରେ ସର୍ବାଧିକ ନଡ଼ିଆ ଚାଷ କେଉଁଠାରେ ହୁଏ? Option A Kerala, option B Gujarat, option C Bihar, option D Rajasthan. ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଏ କେରଳ। କେରଳରେ ସବୁଠାରୁ ଅଧିକ ନଡ଼ିଆ ଚାଷ ହୋଇଥାଏ। ପ୍ରଶ୍ନ ନମ୍ବର 6, ଦୁଇଥର ଗରମ କଲେ କ'ଣ ବିଷରେ ପରିଣତ ହୋଇଯାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଅଣ୍ଡା, option C tomato, option D beet. ତେବେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ଡି ବିଟ୍। ବିଟ୍କୁ ଦୁଇଥର ଗରମ କଲେ ତାହା ବିଷରେ ପରିଣତ ହୋଇଯାଏ। ପ୍ରଶ୍ନ ନମ୍ବର 7, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? ଅପସନ୍ ଏ ତାପ୍ତି ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ସି କାବେରୀ ନଦୀ। କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ପ୍ରଶ୍ନ ନମ୍ବର 8, କେଉଁ ଜୀବ ପାଦ ଦ୍ୱାରା ସ୍ୱାଦ ଜାଣିପାରେ? ଅପସନ୍ ଏ ପାରା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ପ୍ରଜାପତି, ଅପସନ୍ ଡି ଝିଟିପିଟି। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ସି ପ୍ରଜାପତି। ପ୍ରଜାପତି ତାର ପାଦ ଦ୍ୱାରା ସ୍ୱାଦ ଜାଣିପାରେ। ପ୍ରଶ୍ନ ନମ୍ବର 9, ଆଚାର ଅଧିକ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, option B acidity, option C କୋଷ୍ଠକାଠିନ୍ୟ, ଅପସନ୍ ଡି କ୍ୟାନ୍ସର। ପ୍ରଶ୍ନଟିର ଉତ୍ତର ଦେଖିବା ଆଗରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ। ତାହେଲେ ଆସନ୍ତୁ ଦେଖିବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ବି ଏସିଡ଼ିଟି। ଆଚାର ଅଧିକ ଖାଇଲେ ଏସିଡ଼ିଟି ହୋଇଥାଏ। 10 ନମ୍ବର ପ୍ରଶ୍ନ, ଭାରତର କେଉଁ ସହରକୁ ଗୋଲାପୀ ସହର କୁହାଯାଏ? Option A Amritsar, option B Jaipur, option C Udaipur, option D Agra. ତାହେଲେ ଆସନ୍ତୁ ଦେଖିନେବା ଏହାର ଉତ୍ତରଟି। ଉତ୍ତରଟି ହେଲା ଅପସନ୍ ବି ଜୟପୁର। ଭାରତର ଗୋଲାପୀ ସହର ଜୟପୁରକୁ କୁହାଯାଏ।